ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଦର୍ଶନ ଆପଣମାନଙ୍କୁ ସ୍ୱାଗତ କରୁଛି ପୁରୀ କ୍ଷେତ୍ର ଜଗତ ଶଙ୍ଖ କ୍ଷେତ୍ର, ସେଇ ଜଗତର ନାଥ କାଳିଆର କ୍ଷେତ ଶ୍ରୀକ୍ଷେତ୍ର ଧାମ ପୁରୀ, ଯେଉଁଠି କୋଟି ଭକ୍ତଙ୍କର ମିଳନ ହୁଏ ଏବଂ କୋଟି ଭକ୍ତର ଭାବ ସମର୍ପଣ ହୁଏ। ଆପଣମାନେ ଦେଖୁଛନ୍ତି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସୁଦର୍ଶନ ବ୍ଲଗ୍। ଜୀବନରେ ଯେତେ ବି ଦୁଃଖ ଥାଉ, ଯେତେ ବି ସମସ୍ୟା ଥାଉ, ଯଦି ସେଇ ଜଗତର ନାଥ କାଳିଆ ସାଆନ୍ତ ପାଖରେ ସମର୍ପଣ କରିଦିଅନ୍ତି, ହାତ ଉଠେଇ ଦିଅନ୍ତି, ସବୁକିଛି ଦୁଃଖ ଆମର ସେଇ କାଳିଆ ହିଁ ନେଇଯାଇଥାଏ। ସୁନସାନ ଆଉ ସୁନ୍ଦର ସୁସଜ୍ଜିତ ଏଇ ସେଇ ହେଉଛି ଧାମ ଜଗତର ନାଥ କାଳିଆ ଧାମ। ସେ କାଳିଆର ଧାମକୁ ନେଇକି ଛୋଟ କବିତାଟିଏ ମୋ ମନରେ ଉଙ୍କି ମାରୁଛି ଭାବନାର ସ୍ରୋତରୁ। ତୁମେ ଜଗତର ନାଥ, ଜଗତର ନାଥ ଜଗନ୍ନାଥ ବୋଲି ସଭିଏଁ ତୁମକୁ କୁହନ୍ତି। ତୁମେ ଜଗତର ନାଥ ଜଗନ୍ନାଥ ବୋଲି ସଭିଏଁ ତୁମକୁ କୁହନ୍ତି। ମୁଁ ଭକତ ବତ୍ସଳ ତୁମକୁ ଏଇଠୁ ପ୍ରଣାମ କରୁଛି। ତୁମେ ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି କୁହନ୍ତି। ତୁମେ ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି କୁହନ୍ତି। ମୁଁ ଭକତର ସେଇ ଭାବରେ ବନ୍ଧା ଚରଣେ ପ୍ରଣାମ କରୁଛି। ଶ୍ରୀକ୍ଷେତ୍ର ଧାମକୁ, ବଡ଼ ଦେଉଳକୁ ବହୁ ପ୍ରତୀକ୍ଷାରେ ଆସିଛି, ତୁମ ଦର୍ଶନ ଟିକିଏ ଲଭିଛି, ନିଜକୁ ଧନ୍ୟ ମନେ କରେ ଆଜି, ନିଜକୁ ଧନ୍ୟ ମନେ କରେ ଆଜି, ଏଇ ମହା ମାନବଙ୍କୁ ପାଇଛି। ଧନ୍ୟ ଆଜି ମୁହିଁ ମଣୁଛି, ଏଇ ଶ୍ରୀକ୍ଷେତ୍ର ଧାମରେ ଏଇ ପରିବାରଟିକୁ ପାଇଛି। ହସ ଖୁସିର ଜୀବନରେ ସବୁବେଳେ ଏମିତି ଆଶିଷ ଭରା ସ୍ନେହ ଭଲ ପାଇବା ଥାଉ। ପୁଣି ତୋର ଏମିତି କରୁଣା ଥିଲେ ପୁଣି ଆସିବି, ତୋର ଦର୍ଶନ ଲୋଡ଼ିବି, ଆଉ ମୋର ଆଖିର ଥିବା ସ୍ୱପ୍ନ, ଦୁଃଖ, ଯନ୍ତ୍ରଣା ସବୁକିଛି ପୁଣି ତୋ ଆଗରେ ପ୍ରକଟ କରିବି ସେଇ ସିଂହଦ୍ୱାରରେ।